Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର 11th chapter, ଯାହା ହେଉଛି ବଳ ଓ ଚାପ। ଗତ ଭିଡ଼ିଓ ଲେସନରେ ଆମେ ବଳର ଲକ୍ଷଣ ବିଷୟରେ ଆଲୋଚନା କରିଥିଲେ। ଏଥର ଆମେ ପଢ଼ିବା, ଯଦି ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରାଯାଏ ତେବେ ତାହାର ଗତି ଓ ଆକୃତିରେ କି ପ୍ରକାର ପରିବର୍ତ୍ତନ ସୃଷ୍ଟି ହୁଏ। ଦ୍ୱିତୀୟରେ ଆମେ ଆଜି ବଳର ପ୍ରକାରଭେଦ ବିଷୟରେ ଜାଣିବା। ବର୍ତ୍ତମାନ ଏକ ଉଦାହରଣ ମାଧ୍ୟମରେ ଆମେ କଥାକୁ ବୁଝିବାକୁ ଚେଷ୍ଟା କରିବା। ମନେକର ଏକ ପଡ଼ିଆରେ ଏକ ଫୁଟବଲ ଥୁଆ ହୋଇଛି। ଯଦି ତୁମେ ଏହା ଉପରେ ବଳ ପ୍ରୟୋଗ କଲ ବା ଆକୁ ଗୋଡ଼ରେ ଆଘାତ କଲ, ତାହେଲେ କ'ଣ ହେବ? ସ୍ଥିର ଥିବା ଫୁଟବଲଟି ଗଡ଼ିବାକୁ ଆରମ୍ଭ କରିବ। ଯେତେବେଳେ ଏଇ ଗଡ଼ୁଥିବା ଫୁଟବଲଟି ଯାଇ ଗୋଲପୋଷ୍ଟ ପାଖରେ ପହଞ୍ଚିବ, ସେତେବେଳେ ଗୋଲକିପର ଜଣକ ବଲଟିକୁ ଅଟକେଇ ଦେଲେ। ଏଠି ଆମେ କ'ଣ ଲକ୍ଷ୍ୟ କଲେ ଯେ ଗଡ଼ୁଥିବା ବଲଟି ସ୍ଥିର ହୋଇଗଲା। ତେଣୁ ପ୍ରଥମ ଘଟଣା ଆମେ ଲକ୍ଷ୍ୟ କଲେ, ଯେତେବେଳେ ତମେ ଗୋଡ଼ରେ ଆଘାତ କଲ ବା ବଲ୍ ଉପରେ ବଳ ପ୍ରୟୋଗ କଲ, ସେତେବେଳେ ସ୍ଥିର ଥିବା ବଲ୍ଟି ଗତିଶୀଳ ହେବାକୁ ଆରମ୍ଭ କଲା। ଦ୍ୱିତୀୟ ଘଟଣାରେ ଯେତେବେଳେ ଗୋଲକିପର ଜଣକ ବଳ ପ୍ରୟୋଗ କଲେ, ସେତେବେଳେ ଗତିଶୀଳ ଥିବା ବଲ୍ଟି ସ୍ଥିର ହୋଇଗଲା। ତେଣୁ ଆମେ କ'ଣ ବୁଝିଲେ ଯେ ବଳ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁ ଗତିଶୀଳ ହୋଇପାରେ କିମ୍ବା ଗତିଶୀଳ ବସ୍ତୁ ସ୍ଥିର ହୋଇପାରେ। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେକର ତମେ ଫୁଟବଲ ପଡ଼ିଆରେ ଖେଳୁଛ। ତମ ଦଳର ଜଣେ ଖେଳାଳି ତମ ପାଖକୁ ବଲ୍ଟିକୁ ମାରିଲେ। ତମେ ବଲ୍ ଉପରେ ଆଉ ଟିକେ ବଳ ପ୍ରୟୋଗ କଲ, କରିକି ବିପକ୍ଷ ଦଳର ଗୋଲପୋଷ୍ଟ ଆଡ଼କୁ ମାରିଲ। ଏଠି ଆମେ କ'ଣ ଲକ୍ଷ୍ୟ କଲେ ଯେ ବଲ୍ଟି ଉପରେ ଯେ ତମେ ଯେତେବେଳେ ବଳ ପ୍ରୟୋଗ କଲ, ସେତେବେଳେ ବଲ୍ଟିର ବେଗ ଟିକେ ଅଧିକା ବଢ଼ିଗଲା। ଅର୍ଥ ଏଠି ଆମେ କ'ଣ ବୁଝିଲେ ଯେ ଗତିଶୀଳ ବସ୍ତୁର ଦିଗରେ, ଗତିଶୀଳ ବସ୍ତୁଟି ଯେଉଁ ଦିଗରେ ଗତି କରୁଛି, ଯେତେବେଳେ ସେଇ ଦିଗରେ ବଳ ପ୍ରୟୋଗ କରାଯିବ, ବସ୍ତୁଟିର ବେଗ ବଢ଼ିଯିବ। ମନେକର ବଲ୍ଟି ଗତି କରି ଯାଉଛି, ବିପକ୍ଷ ଦଳର ଜଣେ ଖେଳାଳି ତା ଦେହରେ ଗୋଡ଼ ବଜେଇ ଦେଲେ, ବଲ୍ଟିର ବେଗ କମିଗଲା। ଏଠି ଆମେ କ'ଣ ଜାଣିଲେ ଯେ ଗତିଶୀଳ ବସ୍ତୁର ଗତିର ବିପରୀତ ଦିଗରେ ଯେତେବେଳେ ବଳ ପ୍ରୟୋଗ କରାଯିବ, ସେତେବେଳେ ବସ୍ତୁର ବେଗ ହ୍ରାସ ପାଇବ। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ବୃଦ୍ଧି କିମ୍ବା ହ୍ରାସ ଘଟିପାରେ। ଅର୍ଥ ବଳ ବସ୍ତୁର ବେଗରେ ପରିବର୍ତ୍ତନ ସୃଷ୍ଟି କରିପାରେ। ତମେ ବେଳେବେଳେ ଲକ୍ଷ୍ୟ କରିଥିବ, ଫୁଟବଲ ଖେଳରେ ଗୋଲକିପର ଜଣକ ବହୁ ସମୟରେ ହାତରେ ବଲ୍କୁ ଠେଲି ଦେଇ ଗୋଲପୋଷ୍ଟ ବାହାରକୁ ପଠାଇ ଦିଅନ୍ତି। ଏ କ୍ଷେତ୍ରରେ ଆମେ କ'ଣ ଜାଣିଲେ ଯେ ଯେତେବେଳେ ଗତିଶୀଳ ବସ୍ତୁଟି ଗୋଲପୋଷ୍ଟ ବା ଗତିଶୀଳ ବଲ୍ଟି ଗୋଲପୋଷ୍ଟ ଆଡ଼କୁ ଯାଉଥିଲା, ସେତେବେଳେ ତା ଉପରେ ଗୋଲକିପର ଜଣକ ଯେତେବେଳେ ବଳ ପ୍ରୟୋଗ କଲେ, ତାହାର ଦିଗ ବଦଳିଗଲା, ତାହା ଭିନ୍ନ ଏକ ଦିଗରେ ଗତି କଲା। ସେଇଭଳି ଅନ୍ୟ ଏକ ଉଦାହରଣ ଆମେ ଆଲୋଚନା କରିବା। ତୁମେ କ୍ରିକେଟ ଖେଳ ଦେଖିଥିବ। ଯେତେବେଳେ କ୍ରିକେଟ ଖେଳରେ ବୋଲର ଜଣକ ବ୍ୟାଟ୍ସମ୍ୟାନଙ୍କ ଆଡ଼କୁ ବଲ୍ ଫିଙ୍ଗନ୍ତି ବା ବୋଲିଂ କରନ୍ତି, ସେତେବେଳେ ବ୍ୟାଟ୍ସମ୍ୟାନ୍ ଜଣକ ନିଜ ବ୍ୟାଟ୍ ଦ୍ୱାରା ସେ ବଲ୍ର ଦିଗ ପରିବର୍ତ୍ତନ କରିଦିଅନ୍ତି, ବଲ୍କୁ ବିଭିନ୍ନ ଦିଗକୁ ଖେଳି ଦେଇଥାନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ବୁଝିଲେ ଯେ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ବସ୍ତୁର ଗତିର ଦିଗ ମଧ୍ୟ ବଦଳି ଯାଇପାରେ। ତମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲକୁ ଆଣ।
ଖାଲି ବୋତଲକୁ ଆଣିବ। ସେ ଖାଲି ବୋତଲକୁ ହାତରେ ଚାପି ଧର, ଚାପ। କ'ଣ ଲକ୍ଷ୍ୟ କଲ? ତମେ ଯେତେବେଳେ ବଳ ପ୍ରୟୋଗ କଲ, ପ୍ଲାଷ୍ଟିକ୍ ବୋତଲଟି ଚେପା ହୋଇଗଲା, ଅର୍ଥାତ୍ ତାର ଆକୃତିରେ ପରିବର୍ତ୍ତନ ଘଟିଲା। ସେହିପରି କୌଣସି ଟିଣ ଡବାକୁ ଯଦି ଆମେ ଚାପିବା ବା ତା ଉପରେ ବଳ ପ୍ରୟୋଗ କରିବା, ତେବେ ତାହାର ମଧ୍ୟ ଆକୃତି ପରିବର୍ତ୍ତନ ହେଇଯିବ। ଯେତେବେଳେ ତୁମ ମା ଘରେ ରୁଟି ବେଲୁଥିବେ, ତୁମେ ଲକ୍ଷ୍ୟ କରିଥିବ ଯେ ଗୋଲ ରୁଟି ଗୁଳା ଉପରେ ବା ଅଟା ଗୁଳା ଉପରେ ଯେତେବେଳେ ସେ ତାକୁ ଚାପ ପ୍ରୟୋଗ କରନ୍ତି ବା ବଳ ପ୍ରୟୋଗ କରି ଯେତେବେଳେ ତାକୁ ବେଲନ୍ତି, ସେ ସମୟରେ ଅଟା ଗୁଳାର ଆକାର କିପରି ପରିବର୍ତ୍ତିତ ହୋଇଯାଏ, ତାହା କେମିତି ଫ୍ଲାଟ୍ ଆକାର ରହି ରୁଟି ଆକାରରେ ପରିଣତ ହୁଏ। ତେଣୁ ଆମେ କ'ଣ ଜାଣିଲେ ଯେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ ଘଟିପାରେ। ତେଣୁ ଆମେ କ'ଣ କ'ଣ ଶିଖିଲେ ଯେ ବଳ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁ ଗତିଶୀଳ ହୁଏ ଏବଂ ଗତିଶୀଳ ବସ୍ତୁ ସ୍ଥିର ହୁଏ। ଦ୍ୱିତୀୟରେ, ବଳ ବସ୍ତୁର ବେଗ ମଧ୍ୟ ପରିବର୍ତ୍ତନ କରିପାରେ। ତୃତୀୟରେ, ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଦିଗ ମଧ୍ୟ ପରିବର୍ତ୍ତିତ ହୋଇପାରେ। ଚତୁର୍ଥରେ, ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିରେ ମଧ୍ୟ ପରିବର୍ତ୍ତନ ଘଟେ। ଏବେ ଆମେ ବଳର ପ୍ରକାରଭେଦ ବିଷୟରେ ଜାଣିବା। ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଂସ୍ପର୍ଶ ବଳ, ଅନ୍ୟ ଗୋଟିଏ ହେଉଛି ଅସଂସ୍ପର୍ଶ ବଳ। ଯେଉଁ ପ୍ରକାର ବଳ ପ୍ରୟୋଗ କରିବା ପାଇଁ ବସ୍ତୁକୁ ସ୍ପର୍ଶ କରିବାକୁ ପଡ଼େ, ତାହା ହେଉଛି ସଂସ୍ପର୍ଶ ବଳ ଏବଂ ଯେଉଁ ପ୍ରକାର ବଳ ପ୍ରୟୋଗ କରିବା ପାଇଁ ବସ୍ତୁକୁ ସ୍ପର୍ଶ କରିବାକୁ ପଡ଼େ ନାହିଁ, ତାହା ହେଉଛି ଅସଂସ୍ପର୍ଶ ବଳ ବା ଅସଂଲଗ୍ନ ବଳ। ତେବେ ଆମେ ଜାଣିବା ଯେ ସଂସ୍ପର୍ଶ ବଳ କ'ଣ। ଯେତେବେଳେ ଆମେ କୌଣସି ବଳ ପ୍ରୟୋଗ କରନ୍ତି, ସେତେବେଳେ ଜିନିଷକୁ ଟାଣନ୍ତି ବା ଠେଲନ୍ତି, ସେତେବେଳେ ଆମକୁ ବସ୍ତୁଟିକୁ ଛୁଇଁବାକୁ ପଡ଼େ, ସ୍ପର୍ଶ କରିବାକୁ ପଡ଼େ। ଏହି ପ୍ରକାର ବଳ ପ୍ରୟୋଗକୁ କୁହାଯାଏ ସଂସ୍ପର୍ଶ ବଳ। ଆମେ ଯେତେବେଳେ କୌଣସି ବସ୍ତୁକୁ ଟାଣନ୍ତି, ଠେଲନ୍ତି କିମ୍ବା ଟେକନ୍ତି, ସେତେବେଳେ ଆମେ ଆମ ଶରୀରର ମାଂସପେଶୀର ବଳକୁ ଖର୍ଚ୍ଚ କରି ବଳ ପ୍ରୟୋଗ କରନ୍ତି। ଯେତେବେଳେ କୌଣସି ବଳଦ ହେଉ, ଘୋଡ଼ା ହେଉ, ଖଚର ହେଉ, ଏମାନେ ଯେତେବେଳେ ବଳ ପ୍ରୟୋଗ କରନ୍ତି, ସେମାନେ ସେମାନଙ୍କର ମାଂସପେଶୀର ବଳ ପ୍ରୟୋଗ କରିଥାନ୍ତି। ତେଣୁ ଆମେ ଜାଣିଲେ ମାଂସପେଶୀୟ ବଳ ଏକ ସଂସ୍ପର୍ଶ ବଳ। ଅର୍ଥ ମାଂସପେଶୀୟ ବଳ ପ୍ରୟୋଗ କରିବାକୁ ହେଲେ ଆମକୁ ବସ୍ତୁଟିକୁ ସ୍ପର୍ଶ କରିବାକୁ ପଡ଼ିବ। ଏବେ ଆମେ ଅନ୍ୟ ଏକ ସଂସ୍ପର୍ଶ ବଳ ବିଷୟରେ ଜାଣିବା, ତାହା ହେଉଛି ଘର୍ଷଣ ବଳ। ମନେକର ଆମେ ଗୋଟିଏ ବଲ୍କୁ ଗଡ଼େଇ ଦେଲେ। କ'ଣ ଲକ୍ଷ୍ୟ କଲେ? ବଲ୍ଟି ଗଡ଼ି ଗଡ଼ି କିଛି ସମୟ ପରେ ସ୍ଥିର ହୋଇଗଲା। କିନ୍ତୁ ବଲ୍ଟି କାହିଁକି ସ୍ଥିର ହେଲା? ଆମେ ଜାଣିଛନ୍ତି ବା ପଢ଼ିଛନ୍ତି ଆମେ କ'ଣ ଯେ ଯେତେବେଳେ ଗତିଶୀଳ ବସ୍ତୁର ବିପରୀତ ଦିଗରେ ବଳ ପ୍ରୟୋଗ କରାଯାଏ, ସେତେବେଳେ ଗତିଶୀଳ ବସ୍ତୁର ଗତି ହ୍ରାସ ପାଏ। ତେଣୁ ଯେତେବେଳେ ବଲ୍ଟି ଗତିଶୀଳ ଅବସ୍ଥାରେ ଥିଲା ଏବଂ ସ୍ଥିର ହେଲା, ତାହେଲେ ନିଶ୍ଚିତ ତା'ର ବିପରୀତ ଦିଗରେ କେହି ବଳ ପ୍ରୟୋଗ କରିଛି। ତେଣୁ ଏଇ ବଳ ପ୍ରୟୋଗ କିଏ କରିଛି ନା ଘର୍ଷଣ ବଳ। ଘର୍ଷଣ ବଳ ଦ୍ୱାରା ବଲ୍ଟିର ଗତି ହ୍ରାସ ପାଇ ବଲ୍ଟି ସ୍ଥିର ହେଲା। ତାହେଲେ ଏ ଘର୍ଷଣ ବଳ କିଏ ପ୍ରୟୋଗ କଲା ନା ବସ୍ତୁଟି ଯେତେବେଳେ କୌଣସି ପୃଷ୍ଠ ଉପରେ ଗଡ଼ିକିରି ଗଲା, ସେତେବେଳେ ସେଇ ପୃଷ୍ଠ ବା ସେଇ ପ୍ଲେନ୍ ଯାହା ଉପରେ ବସ୍ତୁଟି ଗଡ଼ିକିରି ଗଲା, ତାହା କୌଣସି ଚଟାଣ ହେଇପାରେ, କୌଣସି ଫ୍ଲୋର୍ ହେଇପାରେ, ସେଇ ଫ୍ଲୋର୍ର ବା ସେଇ ଚଟାଣର କଣିକା ସହ ବଲ୍ର କଣିକାମାନଙ୍କର ଯେଉଁ କଲାଇଜନ୍ ବା ଯେଉଁ ସଂଘାତ ଘଟିଲା, ସେଥିଫଳରେ ଯେଉଁ ପ୍ରକାର ବିପରୀତମୁଖୀ ବଳ ସୃଷ୍ଟି ହେଲା, ତାହା ହିଁ ହେଉଛି ଘର୍ଷଣ ବଳ।
ଏବଂ ଏଇ ଘର୍ଷଣ ବଳ ହିଁ ବଲ୍ର ଗତିକି କମାଇକିରି ବଲ୍କୁ ସ୍ଥିର କରିଦେଲା। ତେଣୁ ଆମେ ଜାଣିଲେ ଘର୍ଷଣ ବଳ ଏକ ସଂସ୍ପର୍ଶ ବଳ। ଏବେ ଆମେ ଅନ୍ୟ ଏକ ବଳ ବିଷୟରେ ଜାଣିବା, ଯାହା ହେଉଛି ଅସଂସ୍ପର୍ଶ ବଳ। ଯେଉଁ ପ୍ରକାର ବଳ ପ୍ରୟୋଗ କରିବା ପାଇଁ ବସ୍ତୁକୁ ସ୍ପର୍ଶ କରିବାକୁ ପଡ଼େ ନାହିଁ, ତାହା ହେଉଛି ଅସଂସ୍ପର୍ଶ ବଳ। ତୁମେ ପିଲାଏ ଚୁମ୍ବକ ଦେଖିଥିବ। ଚୁମ୍ବକ ଯେତେବେଳେ ଆମେ ଚୁମ୍ବକ ପାଖରେ କୌଣସି ଲୁହାକୁ ରଖନ୍ତି, ଚୁମ୍ବକ ଲୁହାକୁ ଆକର୍ଷିତ କରେ। ଯେତେବେଳେ ଏଇ ଆକର୍ଷଣ କରେ, ତାହା କ'ଣ ଲୁହାକୁ ଲାଗିକରି କରେ ବା ସ୍ପର୍ଶ କରି କରେ? ନା, ଏହା ସ୍ପର୍ଶ କରିନଥାଏ। ତେଣୁ ଏଇ ଯେଉଁ ଚୁମ୍ବକୀୟ ବଳ ଯାହାକି ଲୁହା ଉପରେ କାର୍ଯ୍ୟକାରୀ ହୋଇ ଲୁହାକୁ ଚୁମ୍ବକ ପାଖକୁ ଟାଣି ଆଣିଲା, ତାହା ହେଉଛି ଏକ ପ୍ରକାର ଅସଂସ୍ପର୍ଶ ବଳ। ଏଠି ବଳ ପ୍ରୟୋଗ ପାଇଁ ବସ୍ତୁକୁ ସ୍ପର୍ଶ କରିବାର ଆବଶ୍ୟକତା ନାହିଁ। ଅନ୍ୟ ଏକ ଅସଂସ୍ପର୍ଶ ବଳ ହେଲା ସ୍ଥିର ବିଦ୍ୟୁତ ବଳ। ଯଦି ଏକ ବସ୍ତୁକୁ ଘର୍ଷଣ କରାଯାଏ, ତେବେ ସେଥିରେ ଏକ ଚାର୍ଜ ସୃଷ୍ଟି ହୁଏ। ଏହି ଚାର୍ଜକୁ ସ୍ଥିର ବିଦ୍ୟୁତ କୁହାଯାଏ। ଯଦି ଏହିପରି ଦୁଇଟି ଚାର୍ଜିତ ବସ୍ତୁକୁ ପରସ୍ପରର ପାଖକୁ ନିଆଯିବ, ତାହେଲେ ସେମାନେ ପରସ୍ପରକୁ ଆକର୍ଷଣ କିମ୍ବା ବିକର୍ଷଣ କରିବେ। ଯଦି ସମ ଚାର୍ଜ ହୋଇଥିବ, ତାହେଲେ ସେମାନେ ପରସ୍ପରକୁ ବିକର୍ଷଣ କରିବେ ଏବଂ ଯଦି ବିଷମ ଚାର୍ଜ ହୋଇଥିବ, ତାହେଲେ ସେମାନେ ପରସ୍ପରକୁ ଆକର୍ଷଣ କରିବେ। ତେଣୁ ଏହି ଆକର୍ଷଣ ବଳ ଏହା ଏକ ଅସଂସ୍ପର୍ଶ ବଳ। ତେଣୁ ଆମେ ଜାଣିଲେ ସ୍ଥିର ବିଦ୍ୟୁତ ବଳ ମଧ୍ୟ ଏକ ଅସଂସ୍ପର୍ଶ ବଳ ଅଟେ। ଅସଂସ୍ପର୍ଶ ବଳ ବିଷୟରେ ଜାଣିବା, ଯାହା ହେଉଛି ମହାକର୍ଷଣ ବଳ। ବିଶ୍ୱର ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରେ। ଏହି ପ୍ରକାର ଆକର୍ଷଣକୁ କୁହାଯାଏ ମହାକର୍ଷଣ ବଳ। ଏହି ମହାକର୍ଷଣ ବଳ ଏକ ଅସଂସ୍ପର୍ଶ ବଳ ଅଟେ। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଯଦି ଆକର୍ଷଣ ଅଛି, ମହାକର୍ଷଣ ବଳ ଅଛି, ତାହେଲେ କାହିଁକି ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁ ଆଡ଼କୁ ଆକର୍ଷିତ ହେଇଯାଉନାହିଁ? ନା ପିଲାମାନେ, ପ୍ରତ୍ୟେକ ବସ୍ତୁ ଉପରେ ବିଭିନ୍ନ ବଳ ଯେଉଁ ପ୍ରୟୋଗ କରାଯାଉଛି, ତାହା ଫଳରେ ଯେଉଁ ପରିଣାମୀ ବଳ ସୃଷ୍ଟି ହେଉଛି, ତାହା ଏକ ସନ୍ତୁଳିତ ଅବସ୍ଥାରେ ରହୁଛି। ତେଣୁ ବସ୍ତୁଟି ଯଥାବତ ନିଜ ସ୍ଥାନରେ ରହୁଛି। ଏବଂ ଏହି ମହାକର୍ଷଣ ବଳ ଦୁଇଟି କାରକ ଉପରେ ନିର୍ଭରଶୀଳ, ଯାହା ହେଉଛି ବସ୍ତୁର ବସ୍ତୁତ୍ୱ ଏବଂ ବସ୍ତୁ ଦୁଇଟି ମଧ୍ୟରେ ଦୂରତା। ଯଦି ବସ୍ତୁର ବସ୍ତୁତ୍ୱ ବଢ଼ିଯିବ, ତାପରେ ଅଧିକ ମହାକର୍ଷଣ ବଳ କାର୍ଯ୍ୟକାରୀ ହେବ ଏବଂ ଯଦି ଦୁଇଟି ବସ୍ତୁ ମଧ୍ୟରେ ଦୂରତା କମିଯାଏ, ତାହେଲେ ସେମାନଙ୍କ ମଧ୍ୟରେ ମହାକର୍ଷଣ ଶକ୍ତି ବଢ଼ିଯିବ ବା ଆକର୍ଷଣ ବଢ଼ିଯିବ। ସେହିପରି ପୃଥିବୀର ମଧ୍ୟ ଏକ ଆକର୍ଷଣ ଶକ୍ତି ଅଛି। ପ୍ରତ୍ୟେକ ବସ୍ତୁକୁ ନିଜର କେନ୍ଦ୍ର ଆଡ଼କୁ ଟାଣେ, ଏହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ତେଣୁ ଇଂରେଜୀରେ ମହାକର୍ଷଣ ଶକ୍ତି କୁହାଯାଏ ଗ୍ରାଭିଟେସନାଲ ଫୋର୍ସ ଏବଂ ପୃଥିବୀର ଯେଉଁ ଆକର୍ଷଣ ଶକ୍ତି ତାକୁ କୁହାଯାଏ ଗ୍ରାଭିଟି ବା ମାଧ୍ୟାକର୍ଷଣ ବଳ। ତେଣୁ ତୁମେ ବର୍ତ୍ତମାନ ମହାକର୍ଷଣ ଆଉ ମାଧ୍ୟାକର୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ ବୁଝିପାରିଲ। ତେଣୁ ଆମେ ବର୍ତ୍ତମାନ ଓଭରଅଲ୍ ଜାଣିପାରିଲେ ଯେ ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଂସ୍ପର୍ଶ ବଳ ଏବଂ ଅନ୍ୟ ହେଉଛି ଅସଂସ୍ପର୍ଶ ବଳ। ଯେଉଁ ବଳକୁ ଆମେ ସ୍ପର୍ଶ କରି ପ୍ରୟୋଗ କରିପାରିବା, ତାହା ହେଉଛି ସଂସ୍ପର୍ଶ ବଳ। ଯେଉଁ ବଳକୁ ପ୍ରୟୋଗ କରିବା ପାଇଁ ଆମେ ବସ୍ତୁକୁ ଛୁଇଁବାକୁ ପଡ଼େ ନାହିଁ, ତାହା ହେଉଛି ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ ଦୁଇ ପ୍ରକାର, ଗୋଟିଏ ହେଉଛି ମାଂସପେଶୀୟ ବଳ, ଅନ୍ୟଟି ଘର୍ଷଣ ବଳ। ଠିକ୍ ସେହିପରି ଅସଂସ୍ପର୍ଶ ବଳ ହେଉଛି ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ ଏବଂ ମହାକର୍ଷଣ ବଳ।